58ଟି ସବ୍ ଡିଭିଜନ ଅଛି, 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ହେବ। ପ୍ରତି ଯେଉଁ ମଣ୍ଡି ଅଛି ଗ୍ରାମାଞ୍ଚଳରେ, ପାଖାପାଖି ଯେଉଁ ମଣ୍ଡି ଅଛି ଗ୍ରାମାଞ୍ଚଳରେ, ମଡେଲ ମଣ୍ଡି ସ୍ଥାପନ ହେବ। ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଯେଉଁ ଗରିବ ଲୋକମାନେ ତାଙ୍କର ମନସ୍କାମନା ପୂରଣ ହୋଇପାରୁନି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗ୍ରାମାଞ୍ଚଳରୁ ତାଙ୍କୁ ଆଣି, ଜିଲ୍ଲା ସ୍ତରରୁ, ସଦର ମହକୁମାରୁ ତାଙ୍କୁ ଆଣି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେଇ, ମହାପ୍ରସାଦ ସେବନ କରେଇ ତାଙ୍କର ବ୍ୟବସ୍ଥା କରାଯିବ। ଗରିବ ପରିବାରର ଝିଅ ବିବାହ କରିପାରୁନାହାନ୍ତି, ପରିବାର ଉପରେ ବୋଝ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେମାନଙ୍କର ବିବାହ କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କରିଛନ୍ତି। ତା ସହିତ ବକୁଳବନ ଉନ୍ନୟନ ଯୋଜନା, ମହାନଦୀ ଏବଂ ବୁଢ଼ାବଳଙ୍ଗ ରିଭରର ବିକାଶ ପାଇଁ ରିଭର ଫଣ୍ଡ, ବିକାଶ ଫଣ୍ଡ କରିଛନ୍ତି। ସମାଜରେ ଅବହେଳିତ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଘର ପାଇବାରୁ ବଞ୍ଚିତ ଅଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା କରିଛନ୍ତି ଏବଂ ତା ସହିତ ସୁଭଦ୍ରା ସୁରକ୍ଷା ଯୋଜନା, ସୁଭଦ୍ରା ସମ୍ବେଦନ ଯୋଜନା, ଇଏ ଯୋଜନାମାନ ମଧ୍ୟ କରିଛନ୍ତି। ଏବଂ ନିଜ ମାତୃଭୂମି ଠାରୁ ଦୂରରେ ରହି ଯେଉଁମାନେ ପ୍ରବାସୀମାନେ ବିଦେଶରେ ରହୁଛନ୍ତି, ବିଦେଶରେ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ଅଭିଯାନରେ ମଧ୍ୟ ବଜେଟ୍ ବ୍ୟବସ୍ଥା କରିଛନ୍ତି। ସେଠି କିଭଳି ଭାବରେ ରଥ ଟଣା ହେବ, ଓଡ଼ିଆ ସଂସ୍କୃତି ବଞ୍ଚି ରହିବ, ତା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଇଏ ବଜେଟ୍ ଆପଣମାନେ ଦେଖିବେ, କୃଷି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଗ୍ରାମୀଣ ବିକାଶ କଥା ହେଉ, ନଗର ଉନ୍ନୟନ କଥା ହେଉ, ଶିଳ୍ପ ହେଉ, ସବୁ ବିଭାଗର କିଭଳି ସବୁ ବିଭାଗ ପାଇଁ ଇଏ ବଜେଟ୍ ବହୁତ ଭଲ ବଜେଟ୍ ହେଇଛି। ଏବଂ ଏ ବଜେଟ୍ ଯେତେବେଳେ ଗୃହରେ ଉପସ୍ଥାପନା ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାବାସୀ ଇଏ ବଜେଟ୍କୁ ନେଇକି ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2036 ବେଳକୁ, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ 2047 ସୁଦ୍ଧା ବିକଶିତ ଭାରତରେ ବିକଶିତ ଓଡ଼ିଶାକୁ ସୁନିଶ୍ଚିତ କରିବା ପାଇଁ, ଏ ଯେଉଁ 2025-26ର ଯେଉଁ ଆର୍ଥିକ ବଜେଟ୍ ଅଛି, 2,90,000 କୋଟି ବଜେଟ୍, ଇଏ ବଜେଟ୍ ତାକୁ ଲକ୍ଷ୍ୟ କରିକି କରାଯାଇଛି। ଏବଂ ଆଗାମୀ ଦିନରେ ଆମର ଯେଉଁ 7000 ବର୍ଗ କିଲୋମିଟର ପରିମିତିର ଯେଉଁ ଭୁବନେଶ୍ୱରକୁ ସହରୀ ବିକାଶ ଯୋଜନାରେ ଯୋଡ଼ିବା ପାଇଁ, ଆମର ଏପଟେ ପୁରୀ, ଏପଟେ ଜଟଣୀ, ଖୋର୍ଦ୍ଧା, ପାରାଦୀପ, କଟକ, ଏକୁ ନେଇକି ଗୋଟେ 7000 ବର୍ଗ କିଲୋମିଟରର ଗୋଟେ ବଡ଼ ସିଟି ନିର୍ମାଣ କରାଯିବ। ଏବଂ ନୂଆ ହସ୍ପିଟାଲ, ଆମର ଯେଉଁ ମେଡ଼ିକାଲ କଲେଜ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ରହିଛି। ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଏ ବଜେଟ୍ର ଅଧିକ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ବିଦ୍ୟାଳୟ, ପାଖାପାଖି 7000 ପ୍ରାଥମିକ ବିଦ୍ୟାଳୟକୁ ତାର ଭିତ୍ତିଭୂମି ସୁଦୃଢ଼ କରିବାକୁ ବ୍ୟବସ୍ଥା କରାଯାଇଛି। ମାଧେ ସିଂ ହାତ ଖର୍ଚ୍ଚ ଯୋଜନାରେ ଜନଜାତି ପିଲାମାନେ କିପରି ଡ୍ରପ୍ ଆଉଟ୍ ନ ହେବେ, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଏ ବଜେଟକୁ ଆପଣ ଯଦି ଦେଖିବେ, ସବୁ ବର୍ଗର ଲୋକମାନଙ୍କର ବିକାଶ ସହିତ ଓଡ଼ିଶାର ବିକାଶ ପାଇଁ ପ୍ରାଧାନ୍ୟ ଦିଆଯାଇଛି ଏବଂ ବିଶେଷ କରି ମହିଳାମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନାରେ ଆସନ୍ତା 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ମହିଳାକୁ ଏଥିରେ ଯୋଡ଼ି ହେଇଛନ୍ତି, 1 କୋଟି ମହିଳାକୁ ଏକାଥରକେ ତାଙ୍କୁ ପେମେଣ୍ଟ କରିବେ। ତା ସହିତ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ମଧ୍ୟ ଇଏ ବଜେଟରେ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଲକ୍ଷପତି ଦିଦି, ଯିଏ ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନେ ଲକ୍ଷରୁ ଅଧିକ ଟଙ୍କା ବାର୍ଷିକ ରୋଜଗାର କରିବେ, ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର MSME park ପ୍ରତିଷ୍ଠା କରାଯିବ। ଆଉ ଓଡ଼ିଶାରେ କିଭଳି MSME park ଅଧିକରୁ ଅଧିକ ପ୍ରତିଷ୍ଠା ହେବ, ଓଡ଼ିଆ ଯୁବକମାନେ ଉଦ୍ୟୋଗୀ ହେବେ, ଓଡ଼ିଆ ଯୁବକମାନେ ଆଗକୁ ବଢ଼ିବେ, ଇଏ ବଜେଟରେ ପୁରା ବ୍ୟବଧାନ କରାଯାଇଛି। କୃଷକମାନଙ୍କ କଥା ହେଉ, ଯୁବକମାନଙ୍କ କଥା ହେଉ, ଉଦ୍ୟୋଗୀମାନଙ୍କ କଥା ହେଉ, ମହିଳାଙ୍କ କଥା ହେଉ, ସବୁ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏ ଏକ ମହତ୍ୱାକାଂକ୍ଷୀ ବଜେଟ୍ ହେଇଛି। ଏ ବଜେଟ୍ ନିଶ୍ଚିତ ଭାବରେ ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।